ସ୍ମାର୍ଟ ସିଟି ରାଜଧାନୀ ଭୁବନେଶ୍ୱରକୁ ଆହୁରି ସ୍ମାର୍ଟ କରିବାର ପ୍ରୟାସ। ଲୋକାର୍ପିତ ହେଲା ବହୁ ପ୍ରତୀକ୍ଷିତ ଭୁବନେଶ୍ୱର ୱେବ୍ ପୋର୍ଟାଲ ଭୁବନେଶ୍ୱର ୱାନ୍। ସଚିବାଳୟରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଲୋକାର୍ପଣ ସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭୁବନେଶ୍ୱର ୱାନ୍ ୱେବ୍ ପୋର୍ଟାଲକୁ ଲୋକାର୍ପଣ କରିଛନ୍ତି।
Bhubaneswar One project envisages the development of this new
ଏହି ଇ ଗଭର୍ଣ୍ଣାନ୍ସ application ବା ଆପ୍ ଦ୍ୱାରା ଇଣ୍ଟରନେଟ୍ ମାଧ୍ୟମରେ କମ୍ପ୍ୟୁଟର, ଲ୍ୟାପଟପ୍ କିମ୍ବା ସ୍ମାର୍ଟଫୋନ୍ ଜରିଆରେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଉପଲବ୍ଧ ସମସ୍ତ ସେବା, ଟ୍ରାଫିକ୍ ପରିଚାଳନା, ସହରର ବିଭିନ୍ନ ଘଟଣାବଳୀ, ସ୍ଥାନ ନିରୂପଣ ଆଦି ସମ୍ପର୍କରେ ସହଜରେ ତଥ୍ୟ ପାଇହେବ। ଏଥିସହ ମୁଖ୍ୟମନ୍ତ୍ରୀ ରାଜ୍ୟର 26ଟି ସହରରେ 50ଟି ପାନୀୟ ଜଳ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ 5ଟି ମହାନଗର ନିଗମରେ ବର୍ତ୍ତମାନ ପ୍ରଚଳିତ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥାର ଆଧୁନିକୀକରଣ ପାଇଁ ଏଫିସିଏଣ୍ଟ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା ଲାଗି ତ୍ରିପାକ୍ଷିକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଏଥିପାଇଁ 34 କୋଟି 25 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି।
Projects like drinking water and energy efficient lighting system were started today. That apart, the web-based GIS map portal Bhubaneswar One was also launched, which is the first such project in the entire country.